ପଢ଼ା ଜୀବନ ଏବଂ ଜୀବନ ଚର୍ଚ୍ଚା ବିଷୟରେ ସବୁ ବିଷୟ କିଛି ପ୍ରତିପାଦନ କରାହେଇଥିଲା ଚିତ୍ର ଆକାରରେ।
ନିଶ୍ଚୟ ଟିକେ ଆସନ୍ତୁ ଆଉ ବହୁତ ଜିନିଷ ଶିଖିକି ଯିବେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ମୋ ଭାଇଙ୍କ ସାଙ୍ଗରେ ବୁଲିବାକୁ ଆସିଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ମୋ ପଛପଟେ ଦେଖନ୍ତୁ, ଏଇଟା ହେଉଛି ନେତାଜୀ ଜନ୍ମ ଯିବାକୁ ରାସ୍ତା ଏଇଟା। ତ ଆମେ ଭିତରକୁ ଯିବା ଆଉ ବୁଲିବା, ଦେଖିବା ସବୁ କ'ଣ କ'ଣ ସବୁ ଅଛି ଆଉ ଆପଣଙ୍କୁ ଅପଡ଼େଟ୍ କରେଇବି। ଚାଲନ୍ତୁ ମୋ ସାଙ୍ଗରେ।
So long, been so long. Why you keeping me waiting?
ଆଜି ଆମେ ବୁଲିବାକୁ ଯାଉଛୁ ନେତାଜୀଙ୍କର ମ୍ୟୁଜିୟମ୍ ଆଉ ଜନ୍ମସ୍ଥାନ। ପଛପଟେ ହେଉଛି ଗେଟ୍, ଏଣ୍ଟ୍ରାନ୍ସ ଗେଟ୍ ଏଇଟା। ତ ସେଇଠୁ ଆମେ ଆସିଲୁ ଆଉ ଏ ପଛପଟେ ଦେଖନ୍ତୁ, ଏ ରାସ୍ତାରେ ଆମେ ଯିବୁ ଭିତରକୁ। ତ ଏଇଠି ଆମେ ଯାଉଛୁ, ଚାଲନ୍ତୁ ଆମ ସାଙ୍ଗରେ ବୁଲିବେ ଆଉ ଜନ୍ମସ୍ଥାନ ଦେଖିବେ ନେତାଜୀଙ୍କର ଆଉ ବହୁତ ମଜା କରିବା। Let's go.
Lose trust me, trust me. Lose trust me, trust me.
ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ମ୍ୟୁଜିୟମ୍ ସାମ୍ନାରେ। ଆଉ ଭାଇଙ୍କ ଦାଢ଼ି ଦେଖନ୍ତୁ, ନେତାଜୀ ଭଳିଆ ଦେଖାଯାଉଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ଅଛି। ଆମେ ଏବେ ଆସି ପହଞ୍ଚିଗଲୁ ନେତାଜୀଙ୍କର ଜନ୍ମସ୍ଥାନ ମ୍ୟୁଜିୟମ୍ ଭିତରେ ଏବେ ଅଛୁ। ଟିକେଟ୍ ହେଉଛି ମାତ୍ର 10 ଟଙ୍କା ପର୍ ପର୍ସନ୍। ତ ଦୁଇ ଜଣ ଆମେ ଆସିଲୁ, ତ 20 ଟଙ୍କା। ତ ଏଇଟା ହେଉଛି ତାଙ୍କର ଜନ୍ମସ୍ଥାନ ଆଉ ମ୍ୟୁଜିୟମ୍ ଏଠି ଅଛି। ଆଉ ଏପଟେ ଦେଖନ୍ତୁ, କେତେ ସାରା ପାର୍କ, ଗଛ ଫଛ ବନା ହେଇଛି। ସିଆଡ଼େ ବୁଲିବା, ଆଗ ଭିତରେ ବୁଲି ଆସିବା, ତାପରେ ଦେଖିବା କ'ଣ ସବୁ ଅଛି। ଚାଲନ୍ତୁ ଆମ ସାଙ୍ଗରେ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ମ୍ୟୁଜିୟମ୍ ଭିତରେ। କିନ୍ତୁ ଆପଣ ଗୋଟେ କଥା ମୁଁ କହିଦେଉଛି, ମ୍ୟୁଜିୟମ୍ ଭିତରେ ନା ଫଟୋ ନା ଭିଡ଼ିଓଗ୍ରାଫି ଦୁଇଟାକ ଆଲାଉ ନାହିଁ। ତ ବହୁତ କଷ୍ଟରେ ସବୁ ମୁଁ କଲେକ୍ସନ୍ କରିଛି କେବଳ ଆପଣଙ୍କ ପାଇଁ। ତ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟସ୍ ଜଣାନ୍ତୁ। ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଫଟୋ ଅଛି, ପ୍ରତିମୂର୍ତ୍ତି ଅଛି ଆଉ ବହୁତ ସାରା ଜାଣିବା କଥା ଅଛି। ତ ଆପଣ ଏଠି ନିଶ୍ଚୟ ବୁଲି ଆସନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ସାମ୍ନାରେ ଦେଖୁଥିବେ, ଏଟା ହେଲା ସୁଭାଷ ଚନ୍ଦ୍ର ବୋଷଙ୍କର ପିଲାବେଳର ଫଟୋ, 1905 ମସିହାରେ ଯେତେବେଳେ ସିଏ ପିଲା ଥିଲେ, ତାଙ୍କ ସେଇ ସମୟରେ ଫଟୋ। ତ କେତେ ସୁନ୍ଦର ଭାବରେ ସଜାଇକି ରଖାହେଇଛି। ଏମିତି ବହୁତ ଜିନିଷ ଏଠି ଅଛି, ତ ଆପଣ ନିଶ୍ଚୟ ବୁଲି ଆସନ୍ତୁ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଆଜାଦ ହିନ୍ଦ ଫୌଜ, ତାଙ୍କର ଏଇଟା ବ୍ୟାଚ୍ ଆଉ ସବୁ ମେଡ଼ାଲ ସବୁ ଏଠି ରଖାହେଇଛି। ଏଇଟା ସବୁ ସାଇଡ଼୍ ଏପଟେ ସବୁ ରଖାହେଇଛି। ଆଉ ଏପଟେ ଆପଣ ଦେଖୁଥିବେ, ଏଠି କର୍ପୂର ଦିଆହେଇଛି, କାଳେ କିଛି ମଏଶ୍ଚର ନ ଲାଗିବା ପାଇଁକା। ଏଇଟା ହେଉଛି INSO, ଯେଉଁଟାକି ଯୁଦ୍ଧ ସମୟରେ ୟୁଜ୍ ହେଉଥିଲା। ଆଉ କିଛି ଷ୍ଟାଚ୍ୟୁ ଅଛି, କିଛି ପେଣ୍ଟିଂସ୍ ଅଛି। ଏବେ ଆପଣ ଦେଖିପାରୁଥିବେ, ଏଠି ତାଙ୍କର ଫ୍ୟାମିଲି ଫଟୋଗ୍ରାଫ ମଧ୍ୟ ଏଠି ଅଛି। ତ ବହୁତ ବଢ଼ିଆ ଜାଗା। ଆଉ ଏଇଟା ରାସବିହାରୀ ମଠ ପୁରୀ ଘାଟରେ, ସେଇଟା ମଧ୍ୟ ଏଠି ଫଟୋ ଅଛି। ତ ବହୁତ ଜାଣିବା କଥା ଅଛି। ମୁଁ ବହୁତ ଜିନିଷ ଜାଣିନଥିଲି, ଏଠିକି ଆସିକି ଜାଣିଲି। ତ ଆପଣ ନିଶ୍ଚୟ ଆସନ୍ତୁ ଆଉ ବହୁତ ଜିନିଷ ଜାଣିପାରିବେ। ଏବେ ଆପଣ ଦେଖିପାରିଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍କୁଲ ଟାଇମ୍ର ଫଟୋ। ତାପରେ ଏଠି ତାଙ୍କର ସ୍କୁଲ ଆଉ ପିଲାବେଳେ ସବୁ ତାଙ୍କର ଭାଇ ଭଉଣୀ ତାଙ୍କ ସମ୍ବନ୍ଧୀୟ ଫଟୋ। ଆଉ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ସୁଭାଷ ଚନ୍ଦ୍ର ବୋଷ ଫଲୋ କରୁଥିଲେ ସ୍ୱାମୀ ବିବେକାନନ୍ଦଙ୍କୁ, ତାଙ୍କର ଫଟୋ। ଏଠି ଦେଖୁଥିବେ ଜାନକୀ ବଲ୍ଲଭ ବୋଷ, ଆଉ ପାର୍ବତୀ ଦେବୀ, ତାଙ୍କ ମାତା ଆଉ ପିତା, ତାଙ୍କର ମଧ୍ୟ ଫଟୋ। ଆଉ ଏଇଟା ହେଉଛି ଜାନକୀ ବଲ୍ଲଭ ବୋଷଙ୍କର ଡାଏରୀ, ଯେଉଁଠିକି ସୁଭାଷ ଚନ୍ଦ୍ର ଯେବେ ଜନ୍ମଗ୍ରହଣ କରିଥିଲେ ସେଇଠି ଲେଖିଥିଲେ ସେଇଟା। ତାପରେ ଏଇଟା ହେଉଛି ଆଡ଼ମିସନ୍ ରେଜିଷ୍ଟର, ଯେଉଁଟାକି ରେଭେନ୍ସା କଲେଜର 11/1/1909ରେ ଯେବେ ସୁଭାଷ ଚନ୍ଦ୍ର ବୋଷ ସେଠି ଆଡ଼ମିସନ୍ ହେଇଥିଲେ, ତାର କପିଟେ ଅଛି। ଆଉ ଏବେ ଯେଉଁଟା ଆମେ ବୁଲୁଛେ, ଏଇଟା ହେଉଛି ଆକ୍ଚୁଆଲି ସେଇ ପୁରୁଣା ଘର। ଏବେ ଆପଣ ଦେଖିପାରୁଥିବେ ଜେଲ୍। ଏଇଟା ହେଉଛି ସୁଭାଷ ଚନ୍ଦ୍ର ବୋଷ ଯେଉଁଠି ରହୁଥିଲେ ଗୃହବନ୍ଦୀ ହେଇକି, ଏଇଟା ଜେଲ୍। ଇଂରେଜ ସରକାର ସେ ସମୟରେ ତାଙ୍କୁ ଏଠି ଗୃହବନ୍ଦୀ କରି ରଖିଥିଲେ। ଆଉ ତାଙ୍କର ଟେବୁଲ ଆଉ ତାଙ୍କ ଚେୟାର ମଧ୍ୟ ଏଠି ଅଛି। ଆଉ ଦେଖନ୍ତୁ, କେତେ ମୋଟାର ଲୁହାର ଗେଟ୍ ଅଛି। ଏଇଟା ସେବେକାର କି ଏବେକାର ଜଣା ନାହିଁ, କିନ୍ତୁ କରା ତ ହେଇଛି ସେଇ ଆକାରରେ। ଆଉ ଏଠି ବହୁତ ଜିନିଷ ଲେଖା ଅଛି, ତ ମୁଁ ପୁରା ଏଠି ପଢ଼ିନି। ଆପଣ ଆସିଲେ ନିଶ୍ଚୟ ଏଠି ପଢ଼ିବେ ଆଉ କ'ଣ ସବୁ ଲେଖା ହେଇଛି ଜାଣିପାରିବେ। ଆପଣ ଦେଖିପାରୁଥିବେ ତାଙ୍କର ଚେୟାର ଆଉ ଟେବୁଲ ଅଛି। ଆଉ ତା ସାଙ୍ଗରେ ତାଙ୍କ ହାତ ଲେଖା ବହୁତ ଗୁଡ଼ିଏ ନୋଟ୍ସ ଏଠି ସବୁ ଅଛି। ସେସବୁ ହାତ ଲେଖା ସବୁ ନୋଟ୍ସ ଆରାମସେ ଫ୍ରେମ୍ କରି ରଖାହେଇଛି ବଢ଼ିଆ ଭାବରେ। ଆଉ ସାମ୍ନା ଦେଖନ୍ତୁ, ଏଠି ଗୋଟେ ମାଠିଆଟେ ଅଛି। ଏଇଟା ସେବେକାର କି ଏବେକାର ଜଣା ନାହିଁ, କିନ୍ତୁ ସେଇ ଆକାରରେ ରଖାହେଇଛି। ଆଉ ଦେଖନ୍ତୁ, କେତେ ବଡ଼ ମାନେ ତାଲା ଲାଗିଛି ଆଉ ସେ ଯେଉଁ କିଳିଙ୍କି ଲାଗିଛି, କେତେ ବଡ଼ ଲାଗିଛି। ସେବେକା ଟାଇମ୍ ଏମିତି ସବୁ ହେଉଥିଲା ଜେଲ୍ ମାନଙ୍କରେ। ତ ଏଠି କିଏ ଖୋଲିକି ଯାଇପାରିବେନି। ବହୁତ ବଢ଼ିଆ ଜାଗା, ନିଶ୍ଚୟ ଆସିବେ। ଆଉ ଏଇଟା ଗ୍ୟାଲେରୀ ନମ୍ବର 3, ପ୍ରିଜନ୍ ଲାଇଫ୍। ଏଠି ବହୁତ ଗୁଡ଼ିଏ ରୁମ୍ ଅଛି, ଯେମିତି ମୁଁ ଆପଣଙ୍କୁ କହୁଥିଲି। ତ ସବୁ ରୁମ୍ରେ ଅଲଗା ଅଲଗା ସବୁ ଫଟୋସ୍ ଅଛି। ତ ଏଠି ଦେଖନ୍ତୁ ଆପଣ, ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ, ତାପରେ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ସାଙ୍ଗରେ, ତାପରେ ଚାଚା ନେହେରୁଙ୍କ ସାଙ୍ଗରେ, ସମସ୍ତ ସାଙ୍ଗରେ ତାଙ୍କର ଫଟୋଗ୍ରାଫ ସବୁ ଅଛି। ଯେତେବେଳେ ସବୁ ପଲିଟିକାଲ ଲାଇଫ୍ର। ତ ଆପଣ ଦେଖନ୍ତୁ, ଏଇଟା ଅଛି ସବୁ ପଲିଟିକାଲ ଲାଇଫ୍ ଉପରେ କେମିତି ସବୁ ଫଟୋ ସବୁ ଅଛି, ଆପଣ ଦେଖିପାରୁଥିବେ। ନେତାଜୀଙ୍କ ବିଷୟରେ ଯେତେ କହିଲେ ବି ଏ ଗୋଟେ ବ୍ଲଗ ଛୋଟ ପଡ଼ିବ। ଏମିତିଆ 50-60ଟା ବ୍ଲଗ ହେଲେ ତାଙ୍କର କଥା ସରିବ। କିନ୍ତୁ ଏଠି ବହୁତ ଜିନିଷ ସତରେ ଅଛି ଜାଣିବା ପାଇଁକା। ତ ମୁଁ ବହୁତ ଜିନିଷ ଜାଣିନଥିଲି, ଏଠିକି ଆସିକି ସବୁ ଦେଖିକି ଜାଣିଲି। ତ ଆପଣମାନେ ନିଶ୍ଚୟ ଏଠିକି ଆସନ୍ତୁ ଆଉ ଥରେ ବୁଲିକି ଯାଆନ୍ତୁ। ଆପଣ ଜାଣିପାରିବେ ନେତାଜୀ ଆମ ପାଇଁ କ'ଣ କ'ଣ ସବୁ କରିଥିଲେ ଆଉ କ'ଣ କ'ଣ କରିଥାନ୍ତେ, ଯେଉଁଟା କିଛି କରିପାରିଲେ ନାହିଁ। ତ ବହୁତ ଜିନିଷ ଏଠି ଅଛି, ତ ଆପଣ ଥରେ ନିଶ୍ଚୟ ବୁଲିକି ଯାଆନ୍ତୁ। ଆଉ ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଆଉ ବହୁତ ବଢ଼ିଆ କାମଟେ କରିଛନ୍ତି। ଯେଉଁମାନେ ଆମର ୟଙ୍ଗ ଅଛନ୍ତି, ଯେଉଁମାନେ କି ଜାଣିନାହାନ୍ତି ନେତାଜୀଙ୍କ ବିଷୟରେ, ସେମାନେ ଏଠି ଆସି ନିଶ୍ଚୟ ଜାଣିପାରିବେ ଆଉ ବହୁତ ଜିନିଷ ଶିଖିକି ଯାଇପାରିବେ। ଆପଣମାନେ ଦେଖିପାରୁଥିବେ, ସେ ସମୟର ଗ୍ଲାସ୍ କପ୍ ସବୁ ରଖାହେଇଛି। ଆଉ ଏବେ ଆପଣ ଦେଖୁଥିବେ, ଏଇଟା ହେଲା ନେତାଜୀଙ୍କ ବେଡ଼ରୁମ୍, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ଫଟୋ ଆଉ ବହୁତ ଗୁଡ଼ିଏ ସ୍ମୃତି ଏ ଭିତରେ ସବୁ ସାଇତିକି ବହୁତ ବଢ଼ିଆ ଭାବରେ ରଖାହେଇଛି। ଏବେ ଆପଣ ସାମ୍ନାରେ ଦେଖିପାରୁଥିବେ ନେତାଜୀଙ୍କର ଝିଅ ଆଉ ତାଙ୍କର ଧର୍ମପତ୍ନୀ, ତାଙ୍କର ଫଟୋ। ଆଉ ଚାଚା ନେହେରୁ ସାଙ୍ଗରେ ଗୋଟେ ଛୋଟିଆ ନେଇ ବହୁତ ବଡ଼ ପ୍ରତିମୂର୍ତ୍ତିଟେ ଅଛି। ଆଉ ଏଇଟା ତାଙ୍କ ଝିଅ ଆଉ ତାଙ୍କର ସ୍ତ୍ରୀ, ତାଙ୍କର ଫଟୋ ଏଇଟା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ବହୁତ ଗୁଡ଼ିଏ ଜିନିଷ ସଜା ହେଇଛି। ଆଉ ଏପଟେ ଆପଣ ଦେଖିପାରୁଥିବେ, ଆଜାଦ ହିନ୍ଦ ଫୌଜର ବର୍ଦ୍ଦିରେ କେମିତି ନେତାଜୀ ଠିଆ ହୋଇଛନ୍ତି, ତାର ମଧ୍ୟ ଫଟୋ ଏଠି ଅଛି। ଏପଟେ ଆପଣ ଦେଖିପାରୁଥିବେ, ତାଙ୍କ ଘରୁ ମିଳିଥିବା କେତେ ଗୁଡ଼ିଏ ସ୍ପୁନ୍, ତାପରେ ଗୋଟେ କରଚୁଲି ଆଉ ମାଟିର କିଛି ପାତ୍ର, ଏସବୁ ସେବେକା ଟାଇମ୍ରେ ସେଠି ୟୁଜ୍ କରୁଥିଲା ଘର ଲୋକ। ତ ସେଗୁଡ଼ା ମଧ୍ୟ ସାଇତିକି ରଖାହେଇଛି। ଆଉ ଏଠି ମଧ୍ୟ ଫ୍ରେମ୍ ଦେଖନ୍ତୁ, କେତେ ସାରା ସବୁ ପୁରୁଣା କାଳ ଜିନିଷ ସବୁ, ଜଣାପଡ଼ୁନି କ'ଣ ସବୁ, ସାଇତିକି ରଖାହେଇଛି ଏଠି ସବୁ। ସୋ ଫ୍ରେଣ୍ଡସ୍, ଏବେ ଆମର ମ୍ୟୁଜିୟମ୍ ଭିତରେ ବୁଲିବା ପୁରା ସରିଲା। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଭଲସେ ମ୍ୟୁଜିୟମ୍ ବୁଲେଇଥିବି ଆଉ ଆପଣଙ୍କୁ ଆମ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ତ ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଆମେ ଏବେ ଆସିଗଲୁ ବାହାରକୁ। ବାହାରେ ମଧ୍ୟ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ପାର୍କଟେ ଅଛି ଆଉ ବହୁତ ସାରା ଫୁଲ ବଗିଚା ଅଛି ଆଉ ସୁନ୍ଦର ଭାବରେ ସବୁ ସଜା ହେଇଛି। ଆଉ ବହୁତ ଆର୍ଟିଫିସିଆଲ ମୟୂର ଅଛି, ତାପରେ ହରିଣ ଅଛି, ସବୁ ଜିନିଷ ଅଛି। ଆଉ କାନ୍ଥ ମାନଙ୍କରେ ବହୁତ ସାରା ପେଣ୍ଟିଂ ଅଛି, ଯାହା ସବୁ ଭିତରେ ଅଛି ସେଇ ସବୁ ଡେସ୍କ୍ରାଇବ୍ କରେ କାନ୍ଥରେ ପେଣ୍ଟିଂ ସବୁ କରାହେଇଛି। ଆଉ ଏବେ ଆପଣ ସାମ୍ନା ଦେଖିପାରୁଥିବେ, ଏଇଟା ନେତାଜୀଙ୍କର ଘର। ଘରର ବାହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସାମ୍ନା ଗୋଟେ ଫାଉଣ୍ଟେନ୍ ମଧ୍ୟ ଅଛି, ଯେଉଁଟାକି ଏବେ ଚାଲୁନି। ତ ଆମ ବଡ଼ ଭାଇ ଏଠି ବହୁତ ଥର ବୁଲିବା ପାଇଁ ଆସନ୍ତି, ତ ତାଙ୍କୁ ବହୁତ ସାରା ନଲେଜ, ତ ସେ ମୋତେ ସବୁଆଡ଼େ ବୁଲଉଛନ୍ତି ଆକ୍ଚୁଆଲି। ଆଉ ଆପଣ ଦେଖିପାରୁଥିବେ, ଯେମିତି କହିଲି ମୁଁ, ଆର୍ଟିଫିସିଆଲ ମୟୂର ଅଛି। ଆଉ ଏଠି ବହୁତ ସାରା ଗଛ ଭାଙ୍ଗି ଯାଇଛି, କେମିତି କ'ଣ ଭାଙ୍ଗି ଯାଇଛି।
ଏସବୁ ସାଇଡ଼ରେ ରଖାହେଇଛି। ଆଉ ଏ ଦେଖନ୍ତୁ, ବଢ଼ିଆ ଲନ୍ଟେ ହେଇଛି, କିନ୍ତୁ ଭିତରକୁ କାହାକୁ ଆଲାଉ ନାହିଁ, ତାର ଜାଲି ଦେଇଛନ୍ତି। ଏପଟେ ମଧ୍ୟ ଗୋଟେ ଫାଉଣ୍ଟେନ୍ ଅଛି, ହେଲେ ଫାଉଣ୍ଟେନ୍ ମଧ୍ୟ ବନ୍ଦ ଅଛି। ଆଉ ମୁଁ ଏପଟେ ଆପଣ ସାମ୍ନା ଦେଖୁଛି, କେତେ ସୁନ୍ଦର ଭ୍ୟୁ, କିନ୍ତୁ ଟିକେ ଏପଟେ ଅପରିଷ୍କାର ଅଛି। ଆଉ ସାମ୍ନାରେ ଏଟା ନେତାଜୀଙ୍କର ଘର ଆଉ ମ୍ୟୁଜିୟମ୍। ଆଉ କେତେ ବଢ଼ିଆ ଭାବରେ ସବୁ ଫୁଲ ଫୁଲ ଲାଗିଛି। ତ ଆସିଲେ ଆପଣ କେବେ ବୋର୍ ହେବେନି। ଟିକେଟ୍ ମାତ୍ର 10 ଟଙ୍କା ପର ପର୍ସନ୍। ତ ଶସ୍ତା, ସୁନ୍ଦର, ମଜବୁତ। ତ ଆସନ୍ତୁ, ବୁଲିକରି ଯାଆନ୍ତୁ।
ବହୁତ ଭଲ ଲାଗିଲା ଏବଂ ଦୁଃଖ ଲାଗିଲା ଯେ ଆମ ଓଡ଼ିଶା ପାଇଁ କିଛି କରିଥିଲେ ସୁଭାଷ ଚନ୍ଦ୍ର ବୋଷ, ଚିରସ୍ମରଣୀୟ ସେ ଆମ ଦେଶ ପାଇଁ। ଆଉ ବହୁତ ଗର୍ବ ଆମେ ତାଙ୍କ ପାଇଁ। ମହାନ ସେ, ଆମର ଦେଶ ପାଇଁ ବହୁତ ପରିଶ୍ରମ କରି ଲଢ଼ିଥିଲେ ଏକାକାର କରିବା ପାଇଁ ଭାରତକୁ। କିନ୍ତୁ ବ୍ରିଟିଶ ମାନେ ତାଙ୍କୁ ପଲିଟିକ୍ସ କରି ସବୁ ଆଉ ଆମ ଦେଶକୁ ଦେଶାନ୍ତର କରିଦେଲେ।
ଆମେ ଭିତରେ କ'ଣ କ'ଣ ଦେଖିଲେ?
ତାଙ୍କର ବାଲ୍ୟଠାରୁ ଆରମ୍ଭ କରି ତାଙ୍କର ପଢ଼ା ଜୀବନ ଏବଂ ଜୀବନ ଚର୍ଯ୍ୟା ବିଷୟରେ ସବୁ ବିଷୟ କିଛି ତାଙ୍କ ପ୍ରତିପାଦନ କରାହେଇଥିଲା ଚିତ୍ର ଆକାରରେ। ଆଉ ତାଙ୍କର ବେଶଭୂଷାର ଆରମ୍ଭ କରି ତାଙ୍କର ପଲଙ୍କ ଏବଂ ତାଙ୍କ ଚୌକି ଫୌକି ସବୁ ଥିଲା। ବହୁତ ସୁନ୍ଦର ପରିବେଶ, ବହୁତ ମନୋରମ ଲାଗିଲା ଏବଂ ଉଲ୍ଲାସିତ ମଧ୍ୟ ଲାଗିଲା।
ଧନ୍ୟବାଦ। ସାଙ୍ଗମାନେ, ଭିତରେ ବହୁତ ଜିନିଷ ଦେଖିବାକୁ ଅଛି। ଏମିତି ନାହିଁ କି ଖାଲିଟାରେ ଆପଣ ଆସିବେ, ବୁଲିକି ଯିବେ, ଟାଇମ୍ ପାସ୍ ନାହିଁ। ବହୁତ ଜିନିଷ ଅଛି। ତାଙ୍କର ଜନ୍ମଠୁ ହଁ, ଜନ୍ମଠୁ ଆରମ୍ଭ କରିକି ତାଙ୍କର ଲାଷ୍ଟ ପର୍ଯ୍ୟନ୍ତ, ତାଙ୍କର ଝିଅଙ୍କ ଫଟୋ, ତାଙ୍କ ୱାଇଫ୍ଙ୍କ ଫଟୋ, ବାପା ମା, ତାଙ୍କର ପୁରା ଫ୍ୟାମିଲି କେତେ ଜଣ ଥିଲେ, କିଏ କିଏ ଥିଲେ।
ବହୁତ କିଛି ଜାଣିବାର ଅଛି।
ଆଉ ସବୁଠୁ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ଆଜାଦ ହିନ୍ଦ ଫୌଜର ତାଙ୍କର ଯେଉଁ ୟୁନିଫର୍ମ ଥିଲା, ସେଗୁଡ଼ା ବି ଅଛି। ତାଙ୍କର ନାହିଁ, ମାନେ ତାଙ୍କର ଯେଉଁ
ଆଜାଦ ହିନ୍ଦ ଫୌଜ ଯେଉଁ ଗଠନ କରିଥିଲେ, ଟୋଟାଲ ମେମ୍ବରଙ୍କ ଫଟୋ ଅଛି ଏବଂ ସେ କେତେ କଷ୍ଟ କରିଥିଲେ, ପୁରା ଅଲ୍ ୱାର୍ଲଡକୁ ଏକତ୍ରୀକରଣ କରିଥିଲେ।
World। ସେ ବି ଅଛି। ତାଙ୍କର ସେଠି ଖଣ୍ଡା ବି ଅଛି। ତାପରେ କେତେ ଗୁଡ଼ିଏ ତାଙ୍କର ସେ ଯେଉଁ ୟୁଜ୍ କରୁଛନ୍ତି ଜିନିଷ ସବୁ, ବହୁତ ଜିନିଷ ତା ଭିତରେ ଦେଖିବାକୁ ଅଛି। ତ ଆପଣ ନିଶ୍ଚୟ ଟିକେ ଆସନ୍ତୁ ଆଉ ବହୁତ ଜିନିଷ ଶିଖିକି ଯିବେ। ଆଉ ଆମେ ଇତିହାସ ପଢ଼ିଥିଲେ, ବହୁତ ଜିନିଷ ଭୁଲିଗଲେଣି, କିନ୍ତୁ ଏଠିକି ଆସିଲେ ଆପଣ ଏକ୍ସଟ୍ରା କିଛି ଶିଖିବେ। ଯାହା ପଢ଼ିଛେ ସେତିକି ନାହିଁ, ଆହୁରି ବହୁତ ଜିନିଷ ଅଛି।
ତା ବାହାରେ ବହୁତ କିଛି ଜିନିଷ ଅଛି ଶିଖିବା ପାଇଁ।
ତ ଏଠିକି ନିଶ୍ଚୟ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଟିକେଟ୍ ମାତ୍ର 10 ଟଙ୍କା, ତ ବେଶୀ କଷ୍ଟଲି ନାହିଁ। ଆଉ ଏଇଟା କଟକର ବହୁତ ପାଖରେ ଅଛି। ଆପଣ କନିକା ଛକରୁ ମାତ୍ର 2 କିଲୋମିଟର। ତ ଆପଣ ଆରାମସେ ଆସିକି ବୁଲିପାରିବେ। ହଁ, ବସଷ୍ଟାଣ୍ଡରୁ 6 କିଲୋମିଟର ହେବ। ମୁଁ ତ ଜାଣିନି, ଭାଇ କହୁଛନ୍ତି। ତ ଭଲ ଲାଗିଲା। ଆଉ ଟିକେ ପାର୍କ ଫାର୍କ ବୁଲିବା, ତା ସାଙ୍ଗରେ ଆମେ ମନ୍ଦିର ଗୋଟେ ଅଛି, ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ତାପରେ ଆମେ ଯିବା ଆଉ ଗୋଟେ କେଉଁଠି ବୁଲିବା ଆଜି। ତ ହୋପଫୁଲି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ରହିଲୁ।
ମାତରମ୍।
ଜୟ ଜୟ ସୀତାରାମ।
ଜୟ ସୀତାରାମ।
ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଡଙ୍ଗା ଫଟୋ ଉଠେଇ ଦିଅ ଡଙ୍ଗା।
ଡଙ୍ଗାଟା ପଡ଼ିଛି ପୁରା ଏମିତି ଅଳିଆ ଆବର୍ଜନା ହିଁ ପଡ଼ିଛି। ପୋଖରୀଟା ପୋତି ଗଲାଣି।
ହଁ, ଆଉ ପୋଖରୀ କିଏ ସବୁ ଶୌଚାଳୟ ଗାଧେଇବେ ଘରେ।
ପୁରା ଅଳିଆ ହେଇଛି।
Yeah.